ଆମେ ଆପଣଙ୍କୁ ବଡ଼ଦାଣ୍ଡରୁ ଲାଇଭ୍ ଦେଖାଉଛୁ। ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛି। ଅଳ୍ପ କିଛି ସମୟରେ ନନ୍ଦିଘୋଷ ରଥ ପହଞ୍ଚିବ। ଆମେ ଆପଣଙ୍କୁ ଡାଇରେକ୍ଟ ନେଇ ଯାଉଛୁ ବଡ଼ଦାଣ୍ଡରୁ ଲାଇଭ୍। ଆପଣ ଦେଖିପାରୁଥିବେ ସେ ଚିତ୍ର, ବଡ଼ଦାଣ୍ଡରେ ସେ ଭକ୍ତିମୟ ପରିବେଶ ରହିଛି।
ଇଏ ପୁଣି କ'ଣ ଦାଣ୍ଡରେ ହଜାର ହଜାର ଲୋକ, କୋଟି କୋଟି ଲୋକ, ଏ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କଳି କରିବେ। ଏ ସାଆନ୍ତେ, ଆପଣ କ'ଣ ଭାବୁଛନ୍ତି ଇଏ କ'ଣ ତାଙ୍କ କେଉଁ ସାଧାରଣ ଘରର ସ୍ତ୍ରୀ ଲୋକ ଯେ ଦାଣ୍ଡରେ ହାଟରେ କଳି କରିବେ? କିନ୍ତୁ ସାବଧାନ ମଣିମା, ଯଦି ସ୍ତ୍ରୀ ଲୋକମାନଙ୍କୁ ଅବହେଳା କରାଯିବ, ଆପଣ ଯୌଥ ପରିବାରକୁ ସମ୍ଭାଳୁଛନ୍ତି, ସମ୍ଭାଳନ୍ତୁ, ଆମେ ମାନୁଛୁ। ଆପଣ ଭାଇକି ସମ୍ମାନ ଦିଅନ୍ତୁ, ଆପଣ ଭଉଣୀକି ଗେଲ କରନ୍ତୁ, ଆପଣ ମା କୋଳରେ ରୁହନ୍ତୁ, ତଥାପି ନାରୀକି ଏତେ ଅବହେଳା କରାଯିବ? ନାରୀକି କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ଆଉ ନାରୀକି ଅବହେଳା କଲେ କ'ଣ ପରିଣାମ ହୁଏ, ବଡ଼ ଠାକୁର ବଡ଼ ସାନ୍ତେ ରଥ ଉପରେ ବସିକି ଆପଣ ସେଇଟାକୁ ଜାଣିବେ ଯେ କେମିତି ଅବସ୍ଥା କରିବେ ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କର। କଳି ଆରମ୍ଭ ହେଇନି, ସେଠି ତ ଯାହା ଧୋ ଧୋ କରିକି ନାକଚଣା ପକେଇକି ଆସିଛନ୍ତି ରଥ ବାଡ଼େଇକି, ଆଉ ଇଏ ତ ଆରମ୍ଭ ହେଲା। ଆଜି ଟିକେ ଦେଖିବେ, ରାଜା ଅଛନ୍ତି, ଚଳନ୍ତି ପ୍ରତିମା ଅଛନ୍ତି, ଭକ୍ତମାନେ ଅଛନ୍ତି, ଇଏ କଳିକଜିଆ କରିବେନି। ଆଉ ଯେଉଁଦିନ କବାଟ ଫିଟିବ ନା, ନୀଳାଦ୍ରି ବିଜୟ ଦିନ ଯେଉଁ ଅବସ୍ଥା ଆପଣ କରିବେ। ଆଜି ମାଆଙ୍କର ହାତ ରନ୍ଧା ଭଲ ଲାଗିଲାନି, ସେ ଗଉଡ଼ୁଣୀମାନଙ୍କର ପାଉଁଶିଆ ପିଠା ଭଲ ଲାଗିଲା ଆପଣଙ୍କୁ, ଏ ଐଶ୍ୱର୍ଯ୍ୟ ରତ୍ନସିଂହାସନ ଭଲ ଲାଗିଲାନି, ସେଇ କୁଡ଼ିଆ ଭିତରେ ଯାଇକି କୁଞ୍ଜରେ ସେଠି ରାସ କଲେ। ସିଆଣିଆ ଆପଣ, ଆଉ ଆପଣଙ୍କ ଶିଶିଆର ମୋ ମା ଜାଣିଛନ୍ତି, ଆପଣଙ୍କ ଶିଶିଆର ସମସ୍ତେ ଜାଣିଛନ୍ତି। ଆପଣ 16 ସହସ୍ର ରମଣୀକି ରମଣ କଲେ ଗୋପନଗରରେ। ଯେତେବେଳେ ରମଣ କରିଛନ୍ତି ସେତିକିରେ ଆପଣଙ୍କ ମନ ଶାନ୍ତି ହେଲାନି। ଆପଣ 16,108 ବାହା ହେଇଛନ୍ତି, ତା ବାଦେ ବି ଆପଣଙ୍କର ଯାଉଣୁ ଆସୁଣୁ କେତେ ଆଡ଼େ ସଡ଼ି ହେଇକି ଅଛନ୍ତି କୁବୁଜା ଆଦି ନାରୀମାନେ। ତେଣୁ ଆପଣ ଭାରି ରସିକିଆ, ଆମେ ମାନୁଛୁ, କିନ୍ତୁ ରସିକତା ସବୁଠି କାମ କରିବନି। ଏ ଜାଗାରେ ଟିକେ ସତର୍କ ହେଇଥାନ୍ତେ। ତେଣୁ ଭଗବାନ ଆଉ ଭଗବତୀଙ୍କର ଇଏ ସମସ୍ୟାର ସମାଧାନ କରିବା ପାଇଁ ସତରେ ଗୋଟେ ଯୌଥ ପରିବାର କଲେ ସ୍ୱାମୀ ସ୍ତ୍ରୀ ଭିତରେ ଥୁ ଥୁ ତୁ ତୁ ମେ ମେ ହେବ, କିନ୍ତୁ ତାକୁ ୱାପସ ବା ମଣିଷ ମଣିଷ ଭିତରେ ଗୋଟେ ସମଝୋତା କରିବା ଦରକାର, ଉତ୍ତମ ବୁଝାମଣା କରିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ତୀବ୍ର ହେବ, ତାହେଲେ ଘର ସଂସାର ଭାସିଯିବ। ଆଜି ଭଗବାନ ସେଇଆ କରିଛନ୍ତି, ମୁଣ୍ଡ ନୁଆଇଁ ଦେଇଛନ୍ତି। ସବୁ ଆଇଏଏସ୍ ଅଫିସର ମାନେ ଦାଣ୍ଡରେ ହୋ ହଲ୍ଲା କରୁଥିବେ, ପିଅନକୁ ଚା ମାଗୁଥିବେ ଟାଣରେ, କିନ୍ତୁ ଘରକୁ ଗଲାବେଳେ ସ୍ତ୍ରୀକି କହିବେ, ହଇଏ ଶୁଭୁଛି, କେଉଁଠି ଅଛ କି, କେମିତି ଅଛ? ଆଜି ଠାକୁର ମଧ୍ୟ ସେଇଆ କଲେ, କହିଲେ ବଡ଼ ଠାକୁର ଅଛନ୍ତି, ତୁ ଟିକେ ରହିଯା। ମା କିନ୍ତୁ ରହିବାକୁ ପ୍ରସ୍ତୁତ ନୁହନ୍ତି। ୟା ଭିତରେ ମଧ୍ୟସ୍ଥତା କରିବେ ଆମର ଗଜପତି ମହାରାଜ। କହିବେ ସେତିକି ବେଳେ ମା ଚମକି ପଡ଼ିବେ। ଆଜି ମାଆଙ୍କୁ ଟିକେ ସ୍ନେହରେ ଦିଆହେବ, ମା ଦହିପଟି ମଣେଇ ହେବ, ମାଆଙ୍କୁ ଆଜି ଆନନ୍ଦ କରାଯିବ। ଏବଂ ମା ମଧ୍ୟ ଏଇନେ ଆପଣମାନେ ଦେଖିବେ, ବା ବା ଠାକୁର ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ସତରେ କିନ୍ତୁ ଡରିଗଲା ଭଳିଆ ଦିଶୁଛନ୍ତି। ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଆପଣଙ୍କ ପୁଣି ଡର ନା? କାହାର ଡର ନାହିଁ ଯେ ମୋର ଡର ହେବ। ଆଏ ଯଥା ଦେହେ ତଥା ଦେବେ, ଇଏ ଜଗତରେ ଯେଉଁ ନ୍ୟାୟ ମୋ ପାଖରେ ସେଇ ନ୍ୟାୟ। ଆପଣମାନେ ପୁରୁଷମାନେ ଯେମିତି ନାରୀମାନଙ୍କୁ ସୁନ୍ଦର ଭାବରେ ଘରେ ଶୃଙ୍ଖଳିତ କରିକି ଚାରିଟା ଟ ବାଟି, ଗୋଟେ ହେଲେ ସ୍ତ୍ରୀମାନଙ୍କୁ ଟ୍ରଷ୍ଟ କରିବେ, ସନ୍ଦେହ କରିବେନି, ବିଶ୍ୱାସ କରିବେ। ଆଉ ଗୋଟେ ଟାଇମ୍ ଦେବେ। ଆପଣ ଯେଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରୁଛନ୍ତି, ଆଜି ମାଆକୁ ଚଉଠି ରାତିରେ ଛାଡ଼ିକି ଆସିଲେ, କହି ପଛିକି ଟିକେ ଆସିବେନି? ଟାଇମ୍ ବି ଦେଲେନି। ନାଇଁ ନାଇଁ, ମୋ ଠାକୁର ପରବର୍ତ୍ତୀ ସମୟରେ ଟାଇମ୍ ଦିଅନ୍ତି, ଏକାନ୍ତ ହୁଏ ପ୍ରତି ଗୁରୁବାର ଦିନ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଜଗମୋହନରେ। ତାତ୍ପର୍ଯ୍ୟ ଆଉ କ'ଣ କରିବେ ନା, ଆପଣ ଟିକିଏ ଟକ୍ କରିବେ, ସ୍ନେହ ଶ୍ରଦ୍ଧାରେ କରିବେ, କଥା କହିବେ, ଟାଣୁଆ କଥା ସ୍ତ୍ରୀମାନଙ୍କୁ କହିବେନି। ମଧୁର କୋମଳ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଯଦି ସ୍ତ୍ରୀ ଆଉ ସ୍ୱାମୀ ଭିତରେ ସୁସମ୍ପର୍କ ରଖିବାକୁ ଇଚ୍ଛା କରୁଛନ୍ତି ସଜ୍ଜନ ବୃନ୍ଦ, ଏ ଚାରୋଟି ଟିକ୍ ଟଚ୍ କରିବେ ନା। ଦେହକୁ ଟଚ୍ କରିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ହୃଦୟକୁ ଟଚ୍ କରିବେ। ମନର ହୃଦୟରେ ଯଦି ଆପଣ ହୃଦୟ ନ ଛୁଇଁଲା ଭଳିଆ କଥା କହିବେନି, ତାହେଲେ ସ୍ତ୍ରୀ ଆପଣମାନଙ୍କୁ ଆନନ୍ଦ କରିବେନି। ଇଏ ହେଉଛି ସ୍ନେହ ଶ୍ରଦ୍ଧା ପ୍ରେମ ଆଉ ପ୍ରୀତିର କଥା। ଆଜି ସେଇ ପ୍ରୀତି, ସେଇ ଆନନ୍ଦ, ସ୍ୱାମୀ ସ୍ତ୍ରୀର କଳହ ସତରେ ସଜ୍ଜନ ବୃନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ହେଲା ସ୍ୱାମୀ ଆଉ ଗୋଟିଏ ହେଲା ସ୍ତ୍ରୀ। ଗୋଟିଏ ନଦୀର ଦୁଇଟି ତଟ ପରି, ଗୋଟିଏ ହେଲା ସ୍ୱାମୀ ଆଉ ଗୋଟିଏ ହେଲା ସ୍ତ୍ରୀ। ଗୋଟିଏ ବୃନ୍ତର ଦୁଇଟି ଫୁଲ ପରି, ଗୋଟିଏ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ହେଉଛି ସ୍ୱାମୀକି ମର୍ଯ୍ୟାଦା ଦିଏ। ଆମ ଶାସ୍ତ୍ରମାନେ ମଧ୍ୟ ପ୍ରମାଣ ଦେଇଛନ୍ତି ସ୍ତ୍ରୀର ସ୍ୱାମୀ ହେଉଛି ଦେବତା। ତା ବୋଲି ସ୍ୱାମୀର ଔଦ୍ଧତ୍ୟାମୀ, ସ୍ୱାମୀର ଖିଆଲି ଢଙ୍ଗକୁ ସ୍ତ୍ରୀମାନେ ସହିବା ଉଚିତ ନୁହଁ।
ସ୍ତ୍ରୀ ଯଥାସମ୍ଭବ ଯେଉଁ ପେଟେଣ୍ଟ ମେଡ଼ିସିନ ଆମର ଲେଖିଥିଲେ କିଏ, ଫକୀରମୋହନ ସେନାପତି, ଏମିତି ଦରକାର ମଝିରେ ମଝିରେ। ଭଗବାନ ମଧ୍ୟ ସେଇଭଳି ଆମ ଓଡ଼ିଆର ପ୍ରାଣ, ଓଡ଼ିଆର ଆତ୍ମା, ଓଡ଼ିଆ ଘରର ଚାଲିଚଳନ, ଓଡ଼ିଆ ପରିବାର, ଓଡ଼ିଆର ପାରିବାରିକ ଜୀବନ, ଓଡ଼ିଆର ସାମାଜିକ ଜୀବନର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ସେଇ ଢାଞ୍ଚାରେ ପଡ଼ିଛନ୍ତି। ଜଗତ ଆଜି ଦେଖୁଛି ହବ କ'ଣ। ମହାରାଣୀ କହିଲେ ମୁଁ ଯାଉଛି, ଆଜି ଗଜପତି ମହାରାଜ ଆସିବେ ସୁନ୍ଦର ଭାବରେ ମହାରାଣୀ ଆଉ ମହାଲକ୍ଷ୍ମୀ ଠାକୁରାଣୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭେଟ କରେଇବେ, ମହାପ୍ରଭୁଙ୍କୁ ଛାଡ଼ିବେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଳଭଦ୍ରଙ୍କର ରଥ ଥାଏ, ଟିକେ ଆଢ଼ୁଆଳ ପଡ଼ିଥାଏ, କିନ୍ତୁ ଆଜି ଆଗକୁ ଲାଗି ଯାଇଛନ୍ତି। ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁ ମୁହଁ ଶୁଖେଇକି ବସିଛନ୍ତି। ଶୁଖେଇଲେ ମୁହଁ କିଏ ଛାଡ଼ି ଦେଉଛି ଆପଣଙ୍କୁ? ଆଜି ହସ କୁଆଡ଼େ ପଳେଇଛି। କହିଲେ ଆଉ ଏଇନେ ହସିଦେଲେ ପୁଣି ଆହୁରି। ସ୍ତ୍ରୀ ସିନା ରାଗ ରାଗ ଅବସ୍ଥାରେ ଥିଲେ, ଯେମିତି କହିଥିଲେ ନୃସିଂହ ଅବତାର ଯେତେବେଳେ ହେଲା, ଲକ୍ଷ୍ମୀ ଠାକୁରାଣୀକି ପଚରା ହେଲା, କହିଲେ ଆପଣ ଟିକେ ଯାଉନାହାନ୍ତି ପ୍ରଭୁଙ୍କୁ ଶାନ୍ତ କରିବେ। ନା ମୁଁ କେମିତି କରିବି? ସ୍ୱାମୀ ସିନା ସ୍ଥିର ଅବସ୍ଥାରେ ଥିଲେ ସ୍ତ୍ରୀ ଯାଇକି ଶାନ୍ତ କରିବ, ଆଉ ସ୍ୱାମୀ ଯଦି ମଦ୍ୟପ ଅବସ୍ଥାରେ ଥିବ, ଉଗ୍ର ଅବସ୍ଥାରେ ଥିବ, ସେଠିକି ସ୍ତ୍ରୀ ଯିବା ଉଚିତ ନୁହଁ। ଆଜି ପ୍ରହ୍ଲାଦକୁ ଛାଡ଼ିଲେ, କହିଲେ ଯିଏ ବାହାର କରିଛି ସିଏ ଶାନ୍ତ କର। ଆଜି ଅସୁର ବାଳକ ପ୍ରହ୍ଲାଦ ଗଲା। ଆଜି ଠିକ୍ ସେଇଆ ଲକ୍ଷ୍ମୀ ମା ଆଜି ଦେଖୁଛନ୍ତି ଏ ଭଗବାନ ଜଗନ୍ନାଥ, କହିଲେ ଇଏ ତ ରାଗ ଜର ଜର ହେଇକିରି ଆସିଛନ୍ତି, ଇଏ ଯେଉଁ ଭଳିଆ ଅବସ୍ଥା କରିଛି, ମୁଁ ତାଙ୍କୁ ଆଉ ମୋର ଭାଇକି ନେଲି, ଭଉଣୀକି ନେଲି, ମା କୋଳକୁ ଗଲି, ଆଙ୍କୁ ଛାଡ଼ି ଦେଇକି ଗଲି, ଖାଇବା ପିଇବାର ବ୍ୟବସ୍ଥା ନାହିଁ, ଏଠି ସମସ୍ତେ ମୁହଁ ଶୁଖେଇକି ଅଛନ୍ତି, ଇଏ ବିରହୀନ ହେଇକି ରହିଛି। ଆଜି କେମିତି ମାନଭଞ୍ଜନ କରିବେ ସେ କଳାଟା ଆପଣ ଜଗନ୍ନାଥଙ୍କଠୁ ଶିଖନ୍ତୁ। ଆଜି କେତେ ସୁନ୍ଦର କଥା ଆପଣ ନୀଳାଦ୍ରି ବିଜେ ଦିନ ଶୁଣିବେ, କେମିତି କଳା ମେଘି ପାଟ ଆଣିଛନ୍ତି, କେମିତି ଝୁଣ୍ଟିଆ ଆଣିଛନ୍ତି, କେମିତି ନାକଚଣା ଆଣିଛନ୍ତି। ଆଉ ନାରୀମାନଙ୍କର ଯେମିତି ପାଟ ଆଉ ସ୍ୱର୍ଣ୍ଣ ସବୁଥିରେ ଆଗ୍ରହ, ଯଦି ବା ସୁବର୍ଣ୍ଣର ଇଏ ହେଉଛନ୍ତି କଞ୍ଚା ସୁନା ଭଳିଆ ଦେଖିବାକୁ ମୋ ଲକ୍ଷ୍ମୀ ଠାକୁରାଣୀ। ଆଜି ସେଇ ଠାକୁରାଣୀ ସିଏ ତ ଏତେ ସୁନ୍ଦର, ତାଙ୍କ ପାଖରେ କେଉଁ ସୁବର୍ଣ୍ଣର ଅଭାବ? ତାଙ୍କ ବାପା ତ ହେଉଛି ମହୋଦଧି, ଆପଣ କ'ଣ ତାଙ୍କୁ ସୁବର୍ଣ୍ଣ ଦେବେ ନା ଆପଣ ତାଙ୍କୁ କ'ଣ ପାଟ ଦେବେ? ଆଜି ସମ୍ଭାଳନ୍ତୁ ଆପଣ। ଯେମିତି ଘରକୁ ଯାଇଥିଲେ, ଯେମିତି ଆମର ଗୋଟେ କୁହାଯାଏ ବଡ଼ ଘରେ ବଡ଼ ଗୁମର କଥା। ଆପଣଙ୍କ ଘରଟା ବଡ଼ ଘର, ଆପଣଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଆପଣଙ୍କ ଦେଉଳ ବଡ଼ ଦେଉଳ, ଆପଣଙ୍କର ଘର ସ୍ୱାମୀ ସ୍ତ୍ରୀର ସେମିତି ବଡ଼ କଳି। ଆଉ ଏ କଳିକି ଯେଉଁମାନେ ଶୁଣନ୍ତି, ନୀଳାଦ୍ରି ବିଜେ ଦିନ କଳି ଆହୁରି ତୀବ୍ରତର ହେବ, ତାକୁ ସମସ୍ତଙ୍କ ଘରର ଦାମ୍ପତ୍ୟ କଳହ ତୁଟିଯାଏ। ସଜ୍ଜନ ବୃନ୍ଦ ମନେ ରଖନ୍ତୁ, ଅହି ବୁଲୁଥିଲେ ଅଖ ବୁଲୁଥିଲେ ଚକ ବୁଲୁଥାଇ ବୁଲି ପଡ଼ୁଥାଇ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଇଏ ସଂସାର ଭିତରେ ସୁଖ ଅଛି, ଦୁଃଖ ଅଛି। ଦେଖନ୍ତୁ କାହାଳି ବାଜୁଛନ୍ତି, ମା ଆଜି ବିଜେ କରୁଛନ୍ତି, ଦେବ ଆମର ଗଜପତି ମହାରାଜ ଆଜି ବିଜେ କାହାଳି ବାଜୁଛି, ବୀର କାହାଳି ଗଜପତି ମହାରାଜ ଆଜି ବିଜେ କରୁଛନ୍ତି। ଯେତେବେଳେ ଗଜପତି ମହାରାଜ ସତରେ ବଡ଼ ଧର୍ମ ସଙ୍କଟରେ ଆଜି ପଡ଼ିଲେ, ମହାରାଜ କହିଲେ କ'ଣ କରିବି, ଆଡ଼େ ମା ରାଗିକିରି ମୁଁ ଚଉସର ହେଇକି ସିଆଡ଼ୁ ଆସିଛନ୍ତି। ପ୍ରଭୁ ତ ଅତି ମୋର ପ୍ରିୟ, ପ୍ରାଣ ପ୍ରିୟ ମୋ ଠାକୁର। ଆଜି 7 ଦିନ ଯାଇଥିଲେ ଯେ ଆମେ ତାଙ୍କୁ ନ ଦେଖିକି ଆମେ ଛଟପଟ, ତେଣୁ ଆଙ୍କ ଦୁଇ ଜଣଙ୍କର ସମାଧାନ କରିବାକୁ ହେବ, ତେଣୁ ମଧ୍ୟସ୍ଥି ଦିଏ ହେବ, ତା ଜୀବନ ଯିବ। ତେଣୁ ଆଜି ମା କହୁଛନ୍ତି, ହେ ଗଜପତି ମହାରାଜ, ଆପଣ ଆସିଲେ, ଆପଣ ଏଇ ଅବସ୍ଥାରେ ବର୍ତ୍ତମାନ କ'ଣ କରିବେ, କେମିତି ମାଆଙ୍କୁ ସନ୍ତୋଷ କରିବେ, କେମିତି ଭଗବାନଙ୍କୁ ସନ୍ତୋଷ କରିବେ, କିଭଳି ଭାବରେ ଦୁଇ ଜଣ ଯାକଙ୍କର ସମନ୍ୱୟକୁ ରକ୍ଷା କରିବେ ଏବଂ ସଂସାରକୁ ସୁଖମୟ କରିବାକୁ ହେଲେ, ଦାମ୍ପତ୍ୟ ଜୀବନକୁ ଆନନ୍ଦମୟ କରିବାକୁ ହେଲେ ଆମର ମଝିରେ ମଝିରେ ଜଣେ ଜଣେ ମଝିରେ ଆସିବେ ଏବଂ ମଝିରେ ଜଣେ ଆସିଗଲେ କଳିଟା ଅଳ୍ପ ରହିବ। ନହେଲେ ଖାଲି ସ୍ୱାମୀ ସ୍ତ୍ରୀ ଯଦି ଲଢ଼େଇ ହେଇଯାଉଥିବ, ଆମର ବେଳେବେଳେ ସେମିତି ହୁଏ ଘରେ, ଆମେ ସ୍ୱାମୀ ସ୍ତ୍ରୀ ଜୋରରେ ଲଢ଼େଇ ହେଉଥିବ, ଏ ଦାଣ୍ଡରୁ କିଏ ଗୋଟେ ଲୋକ ପଳେଇ ଆସିଲେ, କିଏ କ'ଣ କେଲେ କି କ'ଣ କୁଆଡ଼େ ଆସିଛନ୍ତି, ଏମିତି ହସ କରିଦେବା, ଭିତରେ କଳିଟା ରହିଥିବ, ଦାଣ୍ଡକୁ ଯିବନି। ଆଜି ସେଇ ଘଟଣା ହେଇଛି। ଏ ରାଗ ଜର ଜର ହେଇକି ମା ଆସୁଛନ୍ତି, ଏପଟେ ଗଜପତି ମହାରାଜ ଯାଉଛନ୍ତି। ତା ଭିତରେ ଆମେ ପ୍ରଭୁଙ୍କର ଲୀଳାକୁ ତ ଦେଖୁଥିବା, ଆନନ୍ଦ କରୁଥିବା। ଶୁଣିମା ପ୍ରଜ୍ଞା ଭଉଣୀଙ୍କ।
ନ ଗୃହଂ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ, ଗୃହେ ତୁ ଗୃହିଣୀ ହୀନ କାନ୍ତାରମିତି।
ରଥଯାତ୍ରାର ଅନ୍ତିମ ପର୍ବ ଏହି ଲକ୍ଷ୍ମୀନାରାୟଣ ଭେଟ ଏବଂ ମହାପ୍ରଭୁ ଅପେକ୍ଷା ଅଛନ୍ତି, ଗଜପତି ମହାରାଜ ମହାଲକ୍ଷ୍ମୀଙ୍କୁ ଭେଟ କରାଇବେ। ଶ୍ରୀ ମନ୍ଦିରରୁ ମା ଲକ୍ଷ୍ମୀ ବିଜେକାଳୀ ବାଜି ବାହାରି ଆସନ୍ତି। ତ ଏକ ନିଆରା ପରମ୍ପରା, ମାନେ ଏଇ ଯେଉଁ ମା ଆସିଲେଣି, ପ୍ରଭୁ ଅନେଇ ବସିଛନ୍ତି, ତ ଏ ଲକ୍ଷ୍ମୀନାରାୟଣ ଭେଟ ଭକ୍ତଙ୍କର ଉତ୍କଣ୍ଠା ରହିଛି।
ଭକ୍ତ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା।
ଇଏ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛନ୍ତି, ଏ ସାଂସାରିକ ଲୀଳା। ମହାଜି ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କର ଯେଉଁ ପବିତ୍ର ମିଳନ, ଯେଉଁ ଭେଟ, ତାହା ହିଁ ଲକ୍ଷ୍ମୀ ନାରାୟଣ ଭେଟ ଅଟେ। ମହାପ୍ରଭୁ ହେରା ପଞ୍ଚମୀ ଦିନ ମା ଯାଇଥିଲେ, ମୋହଚୂର୍ଣ୍ଣ ପ୍ରୟୋଗ କରିଥିଲେ ଯେ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ଅଧର ଚୁମ୍ବିତ ମାଳା ଦେଲେ, କହିଲେ ଚାଲ ହେ ପଦ୍ମାଳୟ, ମୁଁ ଯାଉଛି, ଆସିଥିଲି ନବଦିନାତ୍ମକ ଯାତ୍ରା କରି ସମାପନ କରି ମୁଁ ଯାଉଛି। ରଥ ଦକ୍ଷିଣ ମୋଡ଼ ହେଲା। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଚତୁର୍ଧା ମୂର୍ତ୍ତି ଯାତ୍ରା କଲେ। ବାଟରେ ଅଟକି ଯାଇଛନ୍ତି କାଳିଆ ସାମନ୍ତ। ମା ଚାହାଣୀ ମଣ୍ଡପରୁ ଦେଖି ସାରିଲେଣି, ତାଙ୍କ ସଖୀମାନଙ୍କର ସହିତ ପଟୁଆରରେ ଆସିବେ। ଗଜପତି ମହାରାଜଙ୍କର ମଧ୍ୟସ୍ଥତାରେ ମହାପ୍ରଭୁଙ୍କର ଭେଟ ହବ, ମିଳନ ହବ, ରଥ ପରିକ୍ରମା କରିବେ, ମା ଶ୍ରୀଅଙ୍ଗ ମାଳ ପ୍ରାପ୍ତ ହେବେ, ପନ୍ତି ଭୋଗ ଖାଇ କାଳିଆ ସାଆନ୍ତ ଯାତ୍ରା କରିବେ ବିଜୟସ୍ଥଳୀକି। ମା ଯିବେ ଶ୍ରୀମନ୍ଦିରକୁ। ଦେଖିବା କାଳିଆ ସାଆନ୍ତଙ୍କର କିପରି ଲୀଳା।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏ ଯେଉଁ ମାନଭଞ୍ଜନ ଲୀଳା, ଏ ଲୀଳା ଆଜି ସରିବ ନାହିଁ। ଏ ଲୀଳା ସରିବ ନୀଳାଦ୍ରି ବିଜେରେ। ଯେତେବେଳେ ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ବିରାଜମାନ କରିବେ, ସେହି ସମୟରେ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପଳାଇବେ, କିନ୍ତୁ ସିଂହଦ୍ୱାର ପଡ଼ିଯିବ, କାରଣ ମହାପ୍ରଭୁଙ୍କୁ ଛାଡ଼ିବେ ନାହିଁ ମହାଲକ୍ଷ୍ମୀ। ଏବଂ ପୁଣି ଥରେ ସେଠି ସେଇ କଳହ ହେବ ଏବଂ ସେଇ ତ୍ରୁଟି ମାର୍ଜନା ହେବ। ପୁଣି ଥରେ ମହାପ୍ରଭୁଙ୍କ ସେ ଦ୍ୱାର ଖୋଲିବ, ପୁଣି ଥରେ ରତ୍ନ ସିଂହାସନ ପାଖକୁ ଗଲାବେଳେ ପୁଣି ଥରେ ଜୟ ବିଜୟ ଦ୍ୱାର ପଡ଼ିବ। ତ ଏଇ କଳି ଏବଂ ଯେଉଁ ରହିଛି ସ୍ୱାମୀ ସ୍ତ୍ରୀର କଳହ, ସେ କଳହର ମୋହଚୂର୍ଣ୍ଣ ଅର୍ଥାତ୍ ତାର ସମାପନ ହେବ ସେଇ ଜାଗାରେ, ଯେଉଁ ଜାଗାରେ କି ବଚନିକା ହେବ ଏବଂ ବଚନିକାରେ ମହାପ୍ରଭୁ ସମସ୍ତ କଥା କହିବେ ଏବଂ ତାପରେ ମହାଲକ୍ଷ୍ମୀ ପୁଣି ଆପଣେଇ ନେବେ, ପୁଣି ଚାଲିବ ମହାପ୍ରଭୁ।
ଐଶ୍ୱର୍ଯ୍ୟର ମାଲିକାଣୀ ହେଉଛନ୍ତି ଇଏ। ଯେତେ ଐଶ୍ୱର୍ଯ୍ୟ ଅଛି, ଯେତେ ବିଭବ ଅଛି, ଇଏ ବିଭବ ଦାୟିନୀ ଇଏ ଶ୍ରୀ ଠାକୁରାଣୀ। ମୁହଁ ବୁଲେଇ ଦେବେ, ସଂସାରରେ ସବୁ ଅଘଟଣ ଘଟିଯିବ। ଇନ୍ଦ୍ର ତାଙ୍କର ପ୍ରଭୁତ୍ୱ ହରେଇ ଦେଲେ ଏଇ ଠାକୁରାଣୀଙ୍କ ପାଇଁ। ସଂସାରରେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାଧିତନୟା ରମା। ହେ ଦେବୀ, ହେ ମହାମାୟା ଜଗଧାତ୍ରୀ ବିଶ୍ୱେଶ୍ୱରୀ, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେଉଛନ୍ତି ତୁମେ, ସମସ୍ତ ବିଭବର ଅଧିକାରିଣୀ ହେଉଛନ୍ତି ଆପଣ। ତେଣୁ ଆପଣଙ୍କ ପାଖରେ ସମସ୍ତ ବିଭବ ଐଶ୍ୱର୍ଯ୍ୟ ସବୁକିଛି ଅଛି। ଇଏ ଡରିଲା ବାଲା ଘରର ଝିଅ ନୁହନ୍ତି। ତେଣୁ ଇଏ ବୀର ଦର୍ପରେ ଯାଉଛନ୍ତି। ମନ୍ଦିର ମୋର, ଜାଗା ମୋର, ସବୁକିଛି ମୋର। କ୍ଷୀରାବ୍ଧି ତନୟା ହେଉଛନ୍ତି ଇଏ, କ୍ଷୀର ସାଗରଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ତେଣୁ ମହୋଦଧିଙ୍କର କନ୍ୟା ନୁହନ୍ତି, କ୍ଷୀର ସାଗର କନ୍ୟକା ଇଏ ହେଉଛନ୍ତି, କ୍ଷୀରସାଗରଙ୍କର କନ୍ୟା। ବରୁଣାଳୟ ଦୟାମୟ, ହେ ଦୟାମୟ ନୀଳାଦ୍ରି ଜଗନ୍ନାଥ, ବୀରଦର୍ପର ଠାକୁରାଣୀ ଯାଉଛନ୍ତି। ଆପଣ ଭୁଲ କଲେ, ଆପଣ ଭୁଲ କଲେ, ଆପଣ ଭୁଲ କଲେ। ଆପଣଙ୍କୁ ହିସାବ ମାଗିବା ପାଇଁ ଠାକୁରାଣୀ ଯାଉଛନ୍ତି। ଆପଣ ହିସାବ ଦେଇପାରିବେ? ଦେଇପାରିବେ ନାହିଁ। ଶ୍ରୀମନ୍ଦିର ମନ୍ଦିର ହେବ ନାହିଁ ଯେଉଁଠି ସାଆନ୍ତାଣୀ ରହିବେ ନାହିଁ, ତାହା ଶ୍ରୀମନ୍ଦିର ହେଇପାରିବ ନାହିଁ। ତେଣୁ ତାହା ମନ୍ଦିର ହେଇପାରେ, ତାହା ଆପଣଙ୍କ ମନ୍ଦିର ହେଇପାରେ, କିନ୍ତୁ ଶ୍ରୀମନ୍ଦିର ହେଇପାରିବ ନାହିଁ। ଅର୍ଥାତ୍ ଏ ମନ୍ଦିର ହେଉଛନ୍ତି ଠାକୁରାଣୀଙ୍କର, ଆଉ ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା, ବିମଳା ଏବଂ।